ସିଧା ସିଧି କହିବା ବେଳେ ଆମେ ଚିତ୍ର ଦେଖେଇବା କିଭଳି ଭାବରେ ସେଲିବ୍ରେସନ ବେଳେ ମାନେ ଯେଉଁଭଳି ଭାବରେ ଇଣ୍ଡିଆ ଜିତିଲା ତାକୁ ସେଲିବ୍ରେଟ କରାଯାଉଛି ଏଠି। ଦେଖନ୍ତୁ କିଭଳି ଭାବରେ ମାନେ ଏବେ ଜଷ୍ଟ ମ୍ୟାଚ୍ ଦେଖିକି ଉଠିଛନ୍ତି ସମସ୍ତେ ଏବଂ ମନ ଭିତରେ ସେ ଉତ୍ସାହ ରହିଛି, କାରଣ ଯେଉଁ 2021ରେ ଯେଉଁ ଟି20ରେ ଯେଉଁ ହାରିଥିଲା ପାକିସ୍ତାନ ଠାରୁ ଇଣ୍ଡିଆ, ଏବେ ଯେଉଁ ଜିତିଛି ତାହାର ନିଶ୍ଚିତ ଭାବରେ ଗୋଟିଏ ପ୍ରକାରର ବଦଲା ନେଇଛି। ତେବେ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବ, ବଦଲା ନେଇଛି ଇଣ୍ଡିଆ?
ପୁରା ବଦଲା ନେଇଛି। ଆଉ ଆଜି ଯୋଉ ଭଳିଆ ଖେଳିଛି ଇଣ୍ଡିଆ ଟିମ୍, ପାକିସ୍ତାନ ଯୋଉ ଡିଫିଟ୍ କରିଛି, ବହୁତ ବଢିଆ ଖେଳିଛି। ଆଉ ଆମର ବାଘ ବିରାଟ କୋହଲି ଯୋଉ ହିସାବରେ ଖେଳିଛନ୍ତି, ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଟିମ୍ ଇଣ୍ଡିଆ।
ନିହାତି ଭାବରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ, କେତେ ଖୁସି?
बहुत खुशी, बहुत अच्छा लगा। हमारी टीम जो जीती है, वो बहुत दिन से ही हम लोग खुद सोच रहे थे कि वर्ल्ड कप कब हो या इंडिया पाकिस्तान का। ये आज जो आज मैच खेला है इंडिया ने, बहुत ही खुशी की बात है वो हमारे टीम के लिए। भारत माता की।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ, କେତେ ଖୁସି?
ଖୁସି ଏଥିପାଇଁ ମୁଁ ଅଛି କି ଆଜି ବିରାଟ କୋହଲି ଆମ ଦିୱାଲି ଦେଖେଇଦେଲେ ଏ ବର୍ଷର 2022ର। ଭାରତ ମାତା କି, ଭାରତ ମାତା କି।
କ'ଣ କହିବେ, କେମିତି ଲାଗିଲା ମ୍ୟାଚ୍, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ, ବହୁତ ଭଲ।
ଆଉ କେତେ ଏନ୍ଜୟ କଲେ?
ପୁରା ଖୁସ।
ନିହାତି ଭାବରେ ଆଉ ଜଣେ ଗୋଟେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବ, କେତେ ଖୁସି?
ମୁଇଁ ବହୁତ ଖୁସି। ମତେ ମୁଇଁ ଭାବୁ ନାଇଥିଲି ଇଣ୍ଡିଆ ଜିତବା। 33 ଯେତେ 4 ୱିକେଟ ହେଇଗଲା, ମୁଇଁ ଆଶା ଛାଡ଼ି ଦେଇଥିଲି, ଲେକିନ ବିରାଟ କୋହଲି ଜିତାଇ ଦେଲା। ଭାରତ ମାତା କି
ଜୟ ହିନ୍ଦ।
ଜୟ ହିନ୍ଦ।
ଶୁଣୁଥିଲେ, ଦେଖୁଥିଲେ ସାରା ଚିତ୍ର ଝାରସୁଗୁଡ଼ାର ଯେଉଁଭଳି ଭାବରେ ମାହୋଲ ରହିଛି, ଖୁସିର ମାହୋଲ ରହିଛି। ଭାରତ ମାତା କି ଜୟ, ଇଣ୍ଡିଆ ଜିନ୍ଦାବାଦ। ଇଣ୍ଡିଆ ନିଶ୍ଚିତ ଭାବରେ ଏଇ ଯେଉଁ ୱାର୍ଲଡ କପ୍ ଅଛି, ଏଇ ୱାର୍ଲଡ କପ୍କୁ ବି ମଧ୍ୟ ନେବ ବୋଲି ଆଶା କରାଯାଉଛି। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ସାଙ୍ଗରେ ଖେଳ ହେଇଛି, ଯେଉଁ ଗରମାଗରମି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା କିଏ ଜିତିବ କିଏ ହାରିବ, ତାହାକୁ ନେଇ ବିଶେଷ ଭାବରେ ଲୋକମାନେ ବେଶ ଉତ୍ସାହିତ। ଗୋଟିଏ ଦିୱାଲି ପୂର୍ବରୁ ଗୋଟେ ଆଜି ଦୀପାବଳି ନିହାତି ଭାବରେ ମନା ହେବ। ପ୍ରିୟ।
ବିଲକୁଲ, କାଲି ଦିୱାଲି, କିନ୍ତୁ ଆଜି ପୂର୍ବରୁ ଦିୱାଲି ଭେଟି ଦେଇଛନ୍ତି ଭାରତୀୟ କ୍ରିକେଟ ଟିମ୍ ଏବଂ ସବୁଠି ଦେଶ ସାରା ସବୁଠି ଉତ୍ସବର ମାହୋଲ। ଏଭଳି ବିଜୟକୁ ସେଲିବ୍ରେସନ କରିବା ପାଇଁ ବାଣ ବଜାରରେ ମଧ୍ୟ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ।